ଓଃ, ଆଃ, କି କଷ୍ଟ! ନା, ମୋ ଦ୍ୱାରା ଆଉ ସମ୍ଭାଳି ହେବ ନାହିଁ। ମୋର ସବୁ ଚେଷ୍ଟା ବିଫଳ ହେବାରେ ଲାଗିଛି।
ଏକ ଜଙ୍ଗଲରେ ଗୋଟିଏ ଦୁଷ୍ଟ ଓ ଲୋଭୀ ବିଲୁଆଟିଏ ରହୁଥିଲା। ଦିନେ ସେ ଗୋଟିଏ ହରିଣ ଶିକାର କଲା।
ମୁଁ ଆଉ ନିଜକୁ ସମ୍ଭାଳି ପାରୁନାହିଁ। ହରିଣଟିକୁ ଦେଖିଲେ ମୋ ପାଟିରୁ ଖାଲି ପାଣି ବାହାରି ପଡ଼ୁଛି। ଆଉ ସମ୍ଭାଳି ହେଉନି। ଯାଉଛି, ଶୀଘ୍ର ଶୀଘ୍ର ଖାଇ ପକାଇବି।
ଏତିକି କହି ହରିଣଟିକୁ ଜଲ୍ଦି ଜଲ୍ଦି ଖାଇବାରେ ଲାଗିଲା। ଏପରି ହଡ଼ବଡ଼ିରେ ଖାଇବା କାରଣରୁ ଗୋଟିଏ ହାଡ଼ ବିଲୁଆର ପାଟିରେ ଲାଗିଗଲା। ସେ ବହୁତ କଷ୍ଟରେ ରହିଥିଲା।
ଇ ବୋଉଲୋ, ଓଃ, ଆଃ, କି କଷ୍ଟ! ନା, ମୋ ଦ୍ୱାରା ଆଉ ସମ୍ଭାଳି ହେବ ନାହିଁ। ମୋର ସବୁ ଚେଷ୍ଟା ବିଫଳ ହେବାରେ ଲାଗିଛି।
ଏତିକି କହି ବିଲୁଆଟି କଷ୍ଟରେ ଆଉଟୁ ପାଉଟୁ ହୋଇ କାହାଠୁ ତାକୁ ସାହାଯ୍ୟ ମିଳିବ ବୋଲି ଚିନ୍ତା କରୁଥାଏ। ଠିକ୍ ଏହି ସମୟରେ ବିଲୁଆଟିକୁ ବଗ କଥା ମନେ ପଡ଼ିଗଲା।
ବଗର ଲମ୍ବା ବେକ ଓ ତାର ଥଣ୍ଟ ମଧ୍ୟ ଲମ୍ବା। ସେ ମୋ ପାଟି ଭିତରକୁ ତାର ଥଣ୍ଟ ପୂରାଇ ହାଡ଼ଟିକୁ ବାହାର କରିପାରନ୍ତା। ଯାଏ ଶୀଘ୍ର, ଆଉ ସମୟ ନଷ୍ଟ କରିକି ଲାଭ କିଛି ନାହିଁ।
ଡେରି ନକରି ବିଲୁଆ ବଗ ପାଖକୁ ପହଞ୍ଚିଲା ଓ କହିଲା,
ବଗ ଭାଇ, ମୋ ପାଟିରେ ଗୋଟିଏ ହାଡ଼ ଅଟକି ଯାଇଛି। କ'ଣ ତମେ ତମ ଥଣ୍ଟରେ ହାଡ଼ଟିକୁ ବାହାର କରିଦେବ? ମୁଁ ତୁମରି ପାଖରେ ଚିରଦିନ ପାଇଁ ଋଣୀ ହୋଇ ରହିବି।
ତୁମେ ଋଣୀ ହୋଇ ରହିଲେ ମୋର କ'ଣ ଫାଇଦା? ଏଥିରୁ ମୋତେ କ'ଣ ମିଳିବ?
ତୁମକୁ ଏହାର ଉଚିତ ଇନାମ ମଧ୍ୟ ଦେବି।
ପ୍ରଥମେ ବଗ ବିଲୁଆର ମୁହଁ ଭିତରେ ତାର ଥଣ୍ଟ ପୂରାଇବା ପାଇଁ ଡରିଲା। ହେଲେ ଇନାମର କଥା ଶୁଣି ଓ ବିଲୁଆ ଉପରେ ଦୟାକରି ସେ ଏହା କରିବା ପାଇଁ ରାଜି ହୋଇଗଲା। ବିଲୁଆଟି ନିଜ ମୁହଁ ଖୋଲି ଠିଆ ହୋଇଗଲା ଓ ବଗଟି ନିଜର ଥଣ୍ଟ ବିଲୁଆର ମୁହଁ ଭିତରେ ପୂରାଇ ଦେଲା। ହେଲେ ବଗର ଥଣ୍ଟଟି ହାଡ଼ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ବଗଟିକୁ ତାର ଅଧା ବେକକୁ ବିଲୁଆର ମୁହଁ ଭିତରକୁ ପୂରାଇବାକୁ ପଡ଼ିଲା। ସେହି ସମୟରେ ଲୋଭୀ ବିଲୁଆ ମନରେ ଲୋଭ ଜନ୍ମ ହେଲା। ସେ ଭାବିଲା,
ଯଦି ମୁଁ ଏହାର କଅଁଳିଆ ବେକକୁ ଚୋବେଇ ପାରନ୍ତି, ମଜା ଆସିଯାଆନ୍ତା। ହେଲେ କ'ଣ କରିବି? ମୋ ପାଟିରେ ତ ହାଡ଼ଟିଏ ଅଟକି ଯାଇଛି।
ଏହା ଭାବି ବିଲୁଆଟି ମନ ମାରି ରହିଲା। କିଛି ସମୟ ପରେ ବଗଟି ବିଲୁଆର ପାଟିରୁ ହାଡ଼ଟିକୁ ବାହାର କରିଦେଲା। ହାଡ଼ଟି ବାହାରିଲା କ୍ଷଣି ବିଲୁଆ ଯିବାକୁ ଲାଗିଲା। ନା ସେ ବଗକୁ ଧନ୍ୟବାଦ କହିଲା, ନା ତାର ଇନାମ ଦେଲା। ଏହା ଦେଖି ବଗ ବିଲୁଆଟିକୁ ଅଟକାଇ କହିଲା,
ମୋର ଇନାମ କାହିଁ? ତୁମେ କହିଥିଲ ଏହି କାମ ବଦଳରେ ମୋତେ ଉଚିତ ଇନାମ ଦେବ।
ଗୋଟିଏ ବିଲୁଆ ପାଟିରେ ତୁମେ ତୁମ ବେକ ପୂରାଇ ବଞ୍ଚି ରହିଛ, ଏହାଠୁ କ'ଣ ବଡ଼ ଇନାମ ଅଛି କି?